ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଜୁନିୟର ଟିଚର ନିଯୁକ୍ତି ମାମଲା ଯାଇକି ହାଇକୋର୍ଟରେ ପହଞ୍ଚିଛି। 20,000 କନିଷ୍ଠ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ, ଚୂଡ଼ାନ୍ତ ଚୟନ ନିଯୁକ୍ତିରେ ରୋକ ଲାଗିଛି। ତ ଚାଲନ୍ତୁ ଏଇ ଅପଡେଟ୍ ବିଷୟରେ ଜାଣିବା, ଯାହାକି ଆଜିକାର ପେପର ଏବଂ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ମଧ୍ୟ ରହିଛି, ହାଇକୋର୍ଟଙ୍କର ନୋଟିଫିକେସନ୍ ରହିଛି, ଯାହାକି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିନେଇଛି। ତ କ'ଣ ସବୁ ଅପଡେଟ୍ ରହିଛି ଏବଂ ଆଗକୁ କ'ଣ ସବୁ ହେବ, ସେ ବିଷୟରେ ଆପଣମାନଙ୍କର ଜାଣି ରଖିବା ଉଚିତ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନା, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଜୁନିୟର ଟିଚର ରିଲେଟେଡ଼୍ ଯାହା ବି ଅପଡେଟ୍ ଆସିଲା, ସେସବୁ ଆପଣ ଇଜିଲି ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ବନ୍ଧୁଗଣ, କଟକ 19/1 ବା ଆମେ କହିପାରିବା ଏଇଟା ହେଉଛି ଆସନ୍ତାକାଲି ତଥା ଆଜି ଶନିବାର ଠାରୁ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଆରମ୍ଭ ହେବାକୁ ଯାଉଥିବା ବେଳେ ହାଇକୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟା ଉପରେ ଆଜି ଅନ୍ତରୀଣ ରୋକ ଲଗାଇଛନ୍ତି। ଯଦି ଆସନ୍ତା 20 ଏବଂ 21 ତାରିଖରେ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଚାଲିବ, ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସାର୍ଟିଫିକେଟ୍ ଯାଞ୍ଚ ଅଟକିବ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ବିଲକୁଲ ବି ବାଧା ହେବ ନାହିଁ। ଯେଉଁ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ ହେଇଛନ୍ତି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ 100% କରିବେ, ଠିକ୍ ଅଛି। କିନ୍ତୁ 24 ତାରିଖ ପର୍ଯ୍ୟନ୍ତ ଚୂଡ଼ାନ୍ତ ତାଲିକା କିମ୍ବା ଉକ୍ତ ପଦରେ କାହାରିକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି କୁହାଯାଇଛି। ମାନେ 20, 21 ଆମର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଶନିବାର, ରବିବାର, ଏବଂ 24 ତାରିଖ ପର୍ଯ୍ୟନ୍ତ ତଥା 22, 23, 24, ୟା ଭିତରେ କିଛି ବି ଫାଇନାଲ ମେରିଟ୍ ଲିଷ୍ଟ ଆସିପାରିବ ନାହିଁ, ଠିକ୍ ଅଛି। ଫାଇନାଲ ମେରିଟ୍ ଲିଷ୍ଟ ଆସିବନି କି କାହାକୁ ପୋଷ୍ଟିଂ ଦିଆହେବନି, ଏଇଟା ଆମର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ 24 ତାରିଖ ଭିତରେ ହାଇକୋର୍ଟ କ'ଣ କରିବା ପାଇଁ କହିଛି, ଆଗକୁ ଦେଖିବା। ଦେଖନ୍ତୁ, ହାଇକୋର୍ଟଙ୍କର ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଛନ୍ତି, ଆସନ୍ତା 24 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଚିନ୍ତାମଣି ଭୂୟାଁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟରେ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାମଲାରେ ରାଜ୍ୟ ସରକାର ଏବଂ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତଥା ଓସେପା ଠାରୁ ଅଦାଲତ ରିପୋର୍ଟ ତଲବ କରିଛନ୍ତି। ଦେଖନ୍ତୁ, ଏଠି ହାଇକୋର୍ଟ କ'ଣ କରିଛନ୍ତି ନା, ଆମର ଯେଉଁ ଓସେପା ରହିଲା ଏବଂ ଆମର ଯେଉଁ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତଥା ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତଥା ଓସେପା, ଠିକ୍ ଅଛି, ଏଇ ଓସେପା ଠାରୁ ଆମର ଦାବି କରାଯାଇଛି ଯେଉଁ ରିପୋର୍ଟ ରହିଛି ପିଲାମାନଙ୍କର, ସେ ରିପୋର୍ଟ ପ୍ରଦାନ କରିବା ପାଇଁ। କ'ଣ କ'ଣ ରିପୋର୍ଟ, ସେଇଟା ବି ମଧ୍ୟ ଜାଣିବା। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି ଏବଂ ଓସେପାକୁ କୁହାଯାଇଛି କି ରିପୋର୍ଟ ତୁମେ ଦାଖଲ କରିବ। କ'ଣ କ'ଣ ରିପୋର୍ଟ ଦେଖିବ, ଦାଖଲ କରିବ, ଦେଖିବା। ମାମଲାରୁ ପ୍ରକାଶ, ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ସେପ୍ଟେମ୍ବର 13ରୁ ଏଥିପାଇଁ ଆବେଦନପତ୍ର ଆହ୍ୱାନ କରାଯାଇଥିଲା। 2023 ଅକ୍ଟୋବର 10 ତାରିଖ ଆବେଦନର ଶେଷ ତାରିଖ ଥିଲା। ଇତିମଧ୍ୟରେ ବିଭିନ୍ନ ପରୀକ୍ଷା ଶେଷ ହେବା ପରେ ଆସନ୍ତାକାଲି ଏବଂ 21 ତାରିଖ 2 ଦିନ ପାଇଁ ସାର୍ଟିଫିକେଟ୍ ଯାଞ୍ଚ ଲାଗି ଦିନ ଧାର୍ଯ୍ୟ ହୋଇଥିଲା। ତାପରେ ଦେଖନ୍ତୁ, କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଜାଲିଆତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। କ'ଣ ହେଇଛି ନା ଫର୍ଜରୀ ହେଇଛି। ଆବେଦନକାରୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି ଯେ ନିଯୁକ୍ତି ବିଜ୍ଞପ୍ତିର ନିୟମ ଆଧାରରେ ଚୂଡ଼ାନ୍ତ ମେଧା ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇ ନାହିଁ। ମାନେ ଆମର ଯାହା ରହିଥିଲା ରିଜଲ୍ୟୁସନରେ, ସେଇ ରିଜଲ୍ୟୁସନ୍ ଅନୁଯାୟୀ ଓସେପା ଆପଣଙ୍କର ରିଜଲ୍ୟୁସନ୍ ଦେଇଥିଲା, ସେଇ ରିଜଲ୍ୟୁସନ୍ ଅନୁଯାୟୀ ମେରିଟ୍ ଲିଷ୍ଟ ଆସିନି ବୋଲିକା ଯେଉଁମାନେ କେସ୍ କରିଛନ୍ତି ସେମାନେ କହିଛନ୍ତି। ବୁଝିପାରିଲେ? ବିଜ୍ଞପ୍ତିରେ ଥିବା ନିୟମ ଅନୁସାରେ ମେରିଟ୍ ଲିଷ୍ଟରେ ଜାନୁଆରୀ ପ୍ରସ୍ତୁତ ହେବା କଥା, କିନ୍ତୁ ସରକାରୀ ରାଜ୍ୟବ୍ୟାପୀ ଗୋଟିଏ ମେଧା ତାଲିକା ପ୍ରକାଶ କରିଛନ୍ତି ବୋଲିକା ଯେଉଁମାନେ ପିଟିସନ୍ ଫାଇଲ୍ କରିଛନ୍ତି ସେମାନେ ହିଁ କହିଛନ୍ତି କି ସରକାର କହିଥିଲେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, କିନ୍ତୁ ସରକାର କ'ଣ କରିଛନ୍ତି ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କରିଛନ୍ତି। ଠିକ୍ ଅଛି, ଏକଥା ଯେଉଁମାନେ ପିଟିସନ୍ ଫାଇଲ୍ କରିଛନ୍ତି, ସେମାନେ କହିଛନ୍ତି। ରେଡ଼ି? ତାପରେ ଦେଖନ୍ତୁ କ'ଣ କହିଛି। ଫଳରେ ଆବେଦନକାରୀ ଏହି ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି। ତେଣୁ ବେଆଇନ ଭାବେ ଚାଲିଥିବା ଏହି ପ୍ରକ୍ରିୟାକୁ ବାତିଲ ପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପିଟିସନରେ ପ୍ରାର୍ଥନା କରିଛନ୍ତି। ତ ଏଠି କହିଛନ୍ତି କି ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ୟାକୁ କ'ଣ କରାଯାଉ? ରଦ୍ଦ କରାଯାଉ, ବାତିଲ କରାଯାଉ। ଠିକ୍ ଅଛି। ଆଚ୍ଛା, ହାଇକୋର୍ଟ ଆଜି ଏହି ମାମଲାର ପ୍ରାଥମିକ ଶୁଣାଣି କରି ରାଜ୍ୟ ସରକାର ଏବଂ ଓସେପାକୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ କ'ଣ କରିଛନ୍ତି ନା ଗୋଟେ ନୋଟିସ୍ ଦେଇଛନ୍ତି। ସେ ନୋଟିସ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ମଧ୍ୟ ଆଲୋଚନା କରିଦେଇଛି ବା ନୋଟିସ୍ ରିଗାର୍ଡ଼ିଂ ଆପଣଙ୍କୁ ଅପଡ଼େଟ୍ ମଧ୍ୟ ଦେଇସାରିଛି ପୂର୍ବ ଭିଡ଼ିଓରେ। ଠିକ୍ ଅଛି। ତ ଓସେପାକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ନା ସମସ୍ତ ପ୍ରକାରର ଡିମାଣ୍ଡ ଅନୁଯାୟୀ ତାକୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଯେଉଁ ଶିକ୍ଷା ବିଭାଗ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ, ଇଏ କ'ଣ କରିବ ନା ଓସେପା ସହିତ ମିଶିକି ହାଇକୋର୍ଟଙ୍କୁ ଅପଡ଼େଟ୍ ଦେବ ତାଙ୍କର ସିଷ୍ଟମ୍ ଏବାଉଟ୍ରେ କି ଆମେ ଏମିତିକା ଏମିତିକା ପ୍ରୋସେସ୍ କରିକି ପିଲାମାନଙ୍କୁ ସିଲେକ୍ସନ୍ କରିଛୁ ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ଆମର ରିଜଲ୍ୟୁସନ୍। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ହାଇକୋର୍ଟକୁ ଏବେ ଜବାବ ଦେବ ଏବଂ ହାଇକୋର୍ଟ ଗଭର୍ଣ୍ଣମେଣ୍ଟ ଠାରୁ ଜବାବ ପାଇବ। ଏପଟେ ହାଇକୋର୍ଟ ପିଲାଙ୍କ ଠାରୁ ଯେଉଁ ପିଟିସନ୍ ଫାଇଲ୍ ରିସିଭ୍ କରିଛି, ହାଇକୋର୍ଟ ପିଲାଙ୍କ ଠାରୁ ଯେଉଁ ପିଟିସନ୍ ଫାଇଲ୍ ରିସିଭ୍ କରିଛି ଏବଂ ସ୍କୁଲ ଆଉ ମାସ୍ ଏଜୁକେସନ୍ ଏବଂ ଓସେପା ଯେଉଁ ରିପୋର୍ଟ ଦେବ, ସେଇ ରିପୋର୍ଟକୁ ତଦାରଖ କଲା ପରେ ହାଇକୋର୍ଟର ନିଷ୍ପତ୍ତି ଆସିବ 24 ତାରିଖ ପରେ ବା 24 ତାରିଖ ଆମେ କହିପାରିବା ପରବର୍ତ୍ତୀ ଶୁଣାଣି ରହିଛି। ଠିକ୍ ଅଛି। ଆମର କେବେ ପରବର୍ତ୍ତୀ ଶୁଣାଣି ରହିଛି? 24ରେ ପରବର୍ତ୍ତୀ ଶୁଣାଣି ରହିଛି, ମାନେ ଜାନୁଆରୀ 24ରେ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ ଆଉ କ'ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏଠି ଆସିଗଲା ରାଜନୀତିର ଖେଳ। ପୁଣି ରାଜନୀତି ବାଲା ଆସୁଛନ୍ତି ଏଠିକି। ଜାଣିଥିବେ, କିଛି ଗୋଟେ ଆରମ୍ଭ ହଉ, ସେ ଧର୍ମ ହଉ, ଜାତି ହଉ, ଶିକ୍ଷା ହଉ, ଯେମିତିକା ହଉ, ରାଜନୈତିକ ଦଙ୍ଗା ମଧ୍ୟ ଓଡ଼ିଶାରେ ଚାଲିବ, ଭାରତରେ ଚାଲିବ। ଏଇଟା ହେଉଛି ଆମର ଗୋଟେ ଭଲ ଡେମୋକ୍ରାସି ବୋଲିକା ବହୁ ଶିକ୍ଷାବିତ୍ ମାନେ, ବହୁ ପଲିଟିସିଆନ୍ ମାନେ କୁହନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ବିଜେପିର ଗୋଟେ ବଡ଼ ଅଭିଯୋଗ ଆସିଛି, ଶିକ୍ଷକ ନିଯୁକ୍ତିରେ 1000 କୋଟିର ଦୁର୍ନୀତି ବୋଲିକା ବିଜେପି କ'ଣ କରିଛି? ଦାୟୀ କରିଛି। ବିଜେପି ସରକାର ବା ବିଜେପିର ଯିଏ ମିନିଷ୍ଟର ହୁଅନ୍ତୁ କି ଯିଏ ବି ଯାହା ବି XYZ, ଠିକ୍ ଅଛି, ତ ସେମାନଙ୍କ ପାଖରେ କଥା ବି ପହଞ୍ଚି ଯାଇଛି କି 1000 କୋଟିର ଦୁର୍ନୀତି ହେଇଛି। ତ ମୋ କହିବା କଥା ବନ୍ଧୁଗଣ, ଏଠି ବିଜେପି କେମିତିକା ଜାଣିଲା 1000 କୋଟିର ଦୁର୍ନୀତି ହେଇଛି ବୋଲିକା? ବିଜେପି କ'ଣ ତାହେଲେ ଜାଣିଛି? ବିଜେପି ପାଖରେ ତାହେଲେ ତଥ୍ୟ ଅଛି କିଏ କାହାକୁ କେତେ ଟଙ୍କା ଦେଇଛି, କିଏ କାହାକୁ କେତେ ଟଙ୍କା ଦେଇଛି, ବିଜେପି ତାହେଲେ ଜାଣିଛି ବୋଧେ। ଆଚ୍ଛା, ଲେଟ୍ ଇଟ୍ ଫିଲେ। ଘୋଟାଲାର ଚେର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଲମ୍ବିଛି, ଅନିଲ ବାବୁ ଆମର କହିଛନ୍ତି। କଟଅଫ୍ ମାର୍କର ସ୍ପଷ୍ଟତାକୁ ନେଇକି ଓସେପାକୁ ଘେରିଛନ୍ତି। ସରକାରୀ ଚାକିରି ବିକି ଯୁବବର୍ଗଙ୍କୁ ପ୍ରତାରିତ କରିଛନ୍ତି। ଏଇଟା ହେଉଛି ସବୁଠାରୁ ବ୍ୟାଡ୍ ପ୍ରାକ୍ଟିସ୍ ଅଟେ। ଠିକ୍ ଅଛି। ତ ଘୋଟାଲା ଯେଉଁ ହେଇଛି, ତାର ସମ୍ପୂର୍ଣ୍ଣ ନ୍ୟାୟ ପିଲାମାନଙ୍କୁ ମିଳୁ ଏବଂ ସତ୍ୟର ଜୟ ହଉ। ସର୍ବମଙ୍ଗଳେ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି। ତ ପିଲାମାନଙ୍କର ଭବିଷ୍ୟତକୁ ଖରାପ ନ କରାଯାଉ, ରାଜନୈତିକ ମାମଲା ଆଣିକି ଏଏସ୍ଓ ଭଳିଆ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ନ ହଉ, ଯାହା ବି ହଉ ପିଲାମାନଙ୍କର ସପୋର୍ଟରେ ହଉ, ସମସ୍ତେ ନ୍ୟାୟ ପାଆନ୍ତୁ। ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ଆସିଛି। ବିଧାନସଭା ସମ୍ମୁଖରେ ଜେଟିଏସ୍ ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। ଆମର ଯେଉଁ ଜୁନିୟର ଟିଚର ସ୍କିମେଟିକ୍ ଆଶାୟୀ ମାନେ କ'ଣ କରିଛନ୍ତି ନା ବିକ୍ଷୋଭ କରିଛନ୍ତି। ଆପଣମାନେ ଜାଣିଥିବେ, ବହୁତ ସାରା ନ୍ୟୁଜ୍ ପେପର ବଗେରା ମଧ୍ୟ ଆପଣ ପଢ଼ୁଥିବେ, ଦେଖୁଥିବେ, ମିଡ଼ିଆରେ ମଧ୍ୟ ଚାଲିଛି ଆନ୍ଦୋଳନ। କ'ଣ ପାଇଁ ଆନ୍ଦୋଳନ ଚାଲିଛି ନା ତ୍ରୁଟିପୂର୍ଣ୍ଣ ବିଜ୍ଞପ୍ତିକୁ ଦାୟୀ କଲେ ଆଶାୟୀ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ହୋଇପାରେ ଆଲୋଚନା। ଆନ୍ଦୋଳନକୁ ସମର୍ଥନ ଜଣାଇଲା କିଏ? ଆମର କଂଗ୍ରେସ ପୁଣି ଆସିଗଲା ଏଠିକି। ସ୍ୱଚ୍ଛତା ଆଧାରରେ ତାଲିକା ପ୍ରସ୍ତୁତ ହୋଇଛି, ଓସେପା ପୁଣି କହୁଛି। ଠିକ୍ ଅଛି। ଏମାନଙ୍କର ଅଡ଼ୁଆ ଭିତରେ ମଝିକୁ ଏଣ୍ଟ୍ରି କରିଛନ୍ତି ଆମର ବସ୍। ବସ୍ ହେଉଛନ୍ତି କିଏ? ବସ୍ ହେଉଛନ୍ତି ହାଇକୋର୍ଟ। ଠିକ୍ ଅଛି। ଯଦି ହାଇକୋର୍ଟ ଆମର ବସ୍ ହୁଅନ୍ତି, ତ ଯଦି ହାଇକୋର୍ଟରେ ପିଲାମାନଙ୍କର ମନ ନ ମାନୁଛି, ପୁଣି ସେମାନେ ଯିବେ ସୁପର ବସ୍ଙ୍କ ପାଖକୁ, ସୁପ୍ରିମକୋର୍ଟ, ଯେମିତିକା ଏଏସ୍ଓର ମାମଲା ହେଇଛି। ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓରୁ ଷ୍ଟାର୍ଟିଂରୁ ଦେଖିଲେ, ତ ଏବେ ଆପଣଙ୍କର ଡିଟେଲ୍ସ ମିଳିପାରିଥିବ କି ଆକ୍ଚୁଆଲି କ'ଣ କ'ଣ ହେଉଛି। ଏଇଟା ଆମର ହାଇକୋର୍ଟରେ ମାମଲା, ଏଇଟା ଶେଷ ନୁହେଁ। ହାଇକୋର୍ଟରେ ଯଦି ପିଲାମାନଙ୍କୁ ଭଲ ରାୟ ନ ମିଳିବ, ସେମାନେ ଅବଭିୟସଲି ସୁପ୍ରିମକୋର୍ଟ ପୁଣି ଦ୍ୱାରସ୍ଥ ହେବେ। ଠିକ୍ ଅଛି। ଏଇଟା ହେଉଛି ସିଓର ସଟ୍। ତ ଆପଣମାନେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ମୋର ପର୍ସନାଲ୍ ଓପିନିଅନ୍ ଏଇଟା, ଆପଣମାନଙ୍କୁ ମୁଁ କହିସାରିଛି କି ରାଜନୈତିକ ଦଙ୍ଗା ଭିତରେ ନ ପଶୁ, ଶିକ୍ଷା ଭିତରେ ରାଜନୀତି ନ ପଶୁ, ସମସ୍ତ ପିଲାମାନଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ପାଇଛନ୍ତି, ଯେଉଁମାନେ ନ ପାଇଛନ୍ତି, ସମସ୍ତଙ୍କୁ ନ୍ୟାୟ ମିଳୁ ଏବଂ ସ୍ୱଚ୍ଛତାର ସହିତ ଆମର ମେରିଟ୍ ଲିଷ୍ଟ ବାହାରୁ ବା ବାହାରିଛି ବି ଯଦି ତାର କ୍ଲାରିଫିକେସନ୍ ଦିଆଯାଉ। ଠିକ୍ ଅଛି, ତ thank you ବନ୍ଧୁଗଣ। ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଅପଡ଼େଟ୍ ପାଇପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଖରେ ଆଗାମୀ ଦିନରେ ମିଳି ମଧ୍ୟ ପାରିବ। Thank you.